ଯଦି ବିରିୟାନୀ ଖାଇବାକୁ ଇଚ୍ଛା ହୁଏ, ତାହେଲେ କେମିତି କମ୍ ପରିଶ୍ରମରେ ଆଉ କମ୍ ଟାଇମ୍ରେ ବିରିୟାନୀ ଆମେ ବନେଇ ନେବା, ସେଇ ପ୍ରୋସେସ୍କୁ ନେଇ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚିତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଯିବା ପ୍ରସ୍ତୁତ କରିବା ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ଟିକୁ ଗ୍ୟାସ୍ ଉପରେ ଚଢ଼େଇ ଦେଇକି ସେଥିରେ ଦେଇଦେବା ତେଲ। ତେଲ ଏଠି ମୁଁ 2 ଚାମଚ ତେଲ ନେଇଯାଇଛି। ଗରମ ହୋଇଗଲା ପରେ ସେଥିରେ ଦେଇଦେବା କିଛି ଗରମ ମସଲା। ଗରମ ମସଲାରେ ମୁଁ ଗୋଟେ ଚାମଚ ଜିରା, କିଛି ଗୋଲମରିଚ, କିଛି ଗୋଟେ ଜାଇତ୍ରୀ, 2ଟା ଗୁଜୁରାତି ଆଉ ଗୋଟେ ତେଜପତ୍ର ନେଇଯାଇଥିଲି। ଗରମ ମସଲା ସବୁକୁ ପକାଇ ସାରିଲା ପରେ କାଟିକି ରଖିଥିଲି 2ଟା ପିଆଜ, ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ପୁରା ସରୁ ସରୁ କାଟିକି ରଖିଥିଲି, ତାକୁ ପକାଇଦେବି। ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ପିଆଜଟି ଆମର ଭାଜି ହେଇସାରିଲା ପରେ ସେଥିରେ ପକାଇଦେଲି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋଟିକୁ କିଛି ସମୟ ଭାଜି ନେବା ପିଆଜ ସହିତ। ଟମାଟୋଟି ଟିକେ ଜାରି ହେଇ ଆସିଲେ ସେଥିରେ ଦେଇଦେବା 2 ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ 2 ଚାମଚ ପକାଇଦେବା। ପକାଇଦେଲା ପରେ ମସଲାଟିକୁ ଭଲସେ ପୁରା କଷି ନେବା। ମସଲାଟି କିଛି ସମୟ କଷି ହେଇଗଲା ପରେ ସେଥିରେ ମୁଁ ଏଠି କିଛି ପରିବା ନେଇଛି। ପରିବାରେ କିଛି ଗାଜର, ଗୋଟେ ଗାଜର, ଅଳ୍ପ ଫାଳେ ଫୁଲକୋବି ଆଉ ଗୋଟେ ଆଳୁ। ତାକୁ ଦହିରେ ଗୋଳେଇକି କିଛି ସମୟ ରଖିଥିଲି, 5ରୁ 10 ମିନିଟ୍। ତାକୁ ଏବେ ପରିବାକୁ ପକାଇଦେବା। ପରିବାକୁ ପକାଇ ସାରିଲା ପରେ ମସଲା ସହିତ ପରିବାଟିକୁ ଭଲସେ ମିକ୍ସ କରିନେବା। ସେଥିରେ ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲା ପରେ ସେଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ। ଲୁଣ ଆପଣ ଚାଉଳ ଆଉ ପରିବାକୁ ଦେଖିକି ଦେବେ। ତା ସହିତ ପକାଇଦେବା ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଫୁଲ୍ ସ୍ପୁନ୍ ବିରିୟାନୀ ମସଲା। ବିରିୟାନୀ ମସଲା ପକାଇ ସାରିଲା ପରେ ଏସବୁକୁ ଗୋଳେଇ ନେବା। ଘୋଡ଼ଣା ଦେଇକି ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏଇଠି ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ପରିବାଟିକୁ ହେବା ପାଇଁ ଛାଡ଼ିବେ। ଏବେ ଦେଖନ୍ତୁ, ପରିବାଟି ଆମର ହେଇ ଆସିଲାଣି। ସେଥିରେ ମୁଁ ଏଠି କିଛି ପନିର ନେଇଛି। ପନିର ଟୋଟାଲି ଭାଜିବା ବି ଦରକାର ନାହିଁ, ପକାଇଦେବେ। ପନିର ମୁଁ ନ ଭାଜିକି ଏଠି ପକାଇଛି। ତା ସହିତ ପକାଇଦେଲି କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର। ପକାଇ ଦେଇକି ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପରିବାଟି ଆମର ହେବା ଭିତରେ ମୁଁ ଏଠି ଚାଉଳ ଭିଜେଇ ନେଇଯାଇଥିଲି। ମୁଁ ଗୋଟେ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ଚାଉଳ, ବିରିୟାନୀ ଚାଉଳ ନେଇଛି। ତାକୁ ଅଧଘଣ୍ଟା ଭିଜିବା ପାଇଁ ଛାଡ଼ିଥିଲି। ବର୍ତ୍ତମାନ ଚାଉଳଟି ମୋର ଭଲସେ ଭିଜି ଯାଇଛି। ଏବେ ସେ ଚାଉଳକୁ ଧୋଇକି ପରିବାରେ ପକାଇଦେବା। ଚାଉଳକୁ ପକାଇ ସାରିଲା ପରେ ସେଥିରେ ଦେଇଦେବା କିଛି କଟା ପୁଦିନା ପତ୍ର ଆଉ କିଛି କଟା ଧନିଆ ପତ୍ର। ତା ସହିତ ଦେଇଦେବା ଗୋଟେ ଚାମଚ ଆଉ ଗୋଟେ ଚାମଚର ବିରିୟାନୀ ମସଲା। ବିରିୟାନୀ ମସଲା ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ତା ସହିତ ଦେଇଦେବା ଏଠି ଗୋଟେ ବଡ଼ ଚାମଚ ଘିଅ। ଘିଅ ନିଶ୍ଚିତ ଦେବେ। ଘିଅ ଦେବା ଦ୍ୱାରା ବିରିୟାନୀଟା ଆମର ଶୁଖା ଶୁଖା ଲାଗିବନି, ବିରିୟାନୀରେ ମଏଶ୍ଚର ରହିବ। ତା ସହିତ ଏଠି ଦେଇଦେଇଛି ଗୋଟେ ଚାମଚ କ୍ଷୀରରେ କିଛି କେଶର ଭିଜେଇକି ରଖିଥିଲି, ତାକୁ ଦେଇଦେବି। ତାପରେ ଏସବୁକୁ ଦେଇସାରିଲା ପରେ ସେଥିରେ ଦେଇଦେବା ପାଣି। ପାଣି ଯେଉଁ ଗ୍ଲାସ୍ରେ ମାପିକି ଚାଉଳ ନେଇଥିବେ, ସେଇ ଗ୍ଲାସ୍ରେ ପାଣି ମାପିକି ଦେବେ। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଥିରେ ଦେଇଦେଲି ଦେଢ଼ ଗ୍ଲାସ୍ ପାଣି। ପାଣି ଦେଲା ପରେ ପ୍ରେସର ଢାଙ୍କଣ ଦେଇଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି 2ଟା ସିଟି ମାରିବା ପାଇଁ ଛାଡ଼ିବେ। ମୁଁ ଆପଣଙ୍କୁ ଏବେ ଦେଖାଉଛି, ଦେଖନ୍ତୁ, ମୋର 2ଟା ସିଟି ମାରି ସାରିଲା ପରେ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ପ୍ରେସର କୁକର୍କୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ମୁଁ ଘୋଡ଼ଣା ଖୋଲିକି ଦେଖାଉଛି। ଦେଖନ୍ତୁ, ମୋର ବିରିୟାନୀଟି ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ କିଛି କଟା ଧନିଆ ପତ୍ର ପକାଇ ଦେଇକି ଘୋଡ଼ଣା ଦେଇକି ତାକୁ ଆଉ 5 ମିନିଟ୍ ଛାଡ଼ିଦେବା। ପ୍ରାୟ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଧନିଆ ପତ୍ରର ଫ୍ଲେଭରଟି ବିରିୟାନୀ ସହିତ ପୁରା ଭଲସେ ମିଶିଯାଇଛି। ବିରିୟାନୀଟି ଆମର ଏକଦମ ରେଡ଼ି ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଚାଉଳଟି ପୁରା ଗୋଟା ଗୋଟା ହେଇଯାଇଛି, ପରିବା ଗୁଡ଼ିକ ଭଲସେ ପୁରା ସିଝି ଯାଇଛି। ତେଣୁ ଏଇଭଳି ପ୍ରେସର କୁକରରେ ବିରିୟାନୀ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖାହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।